ରାଜ୍ୟସଭା ଉପନିର୍ବାଚନ ପାଇଁ ମଧ୍ୟ ରାଜ୍ୟସଭା ଯେଉଁ ନିର୍ବାଚନ ହେବ ସେଥିପାଇଁ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଚାରିଟି ଆସନ ଓଡ଼ିଶାରେ ନିର୍ବାଚନ ହେବ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସାରା ଭାରତବର୍ଷ ଯଦି ଦେଖିବେ, 17ଟି ରାଜ୍ୟରେ 55ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେହି ଅନୁସାରେ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ଚାରିଟି ରାଜ୍ୟସଭା ପଦ ଖାଲି ହେବ, ତିନିଟି ବିଜେଡ଼ି ଖାତାକୁ ଯିବା ନିଶ୍ଚିତ, କାରଣ ସଂଖ୍ୟା ଦୃଷ୍ଟିରୁ ତାଙ୍କ ପାଖରେ 113 ଜଣ ବିଧାୟକ ଅଛନ୍ତି। ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ତିନିଟି ଆସନ ହାତେଇବେ। କିନ୍ତୁ ଚତୁର୍ଥ ଆସନ କାହା ପାଖକୁ ଯିବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଏବଂ ଏହାରି ଭିତରେ ଯଦି ଦେଖିବେ, ବିଜେପି ପାଖରେ 23 ଜଣ ବିଧାୟକ ଅଛନ୍ତି ଏବଂ ବିଜେଡ଼ି ପାଖରେ ମଧ୍ୟ 23 ଜଣ ବିଧାୟକ ରହିବେ ତିନିଟି ଆସନ ଗଲା ପରେ। ତ ସେଇ ଯେଉଁ ଗଣିତକୁ ଯଦି ଆପଣ ଦେଖିବେ, ଯଦି 147 ଜଣ ବିଧାୟକ ଭୋଟ ଦେବେ ତାହେଲେ ଏଇ ଗଣିତ ହେବ ଏବଂ ସେଇ ଅନୁସାରେ 7 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। କିନ୍ତୁ ଯଦି କଂଗ୍ରେସ ଆବସେଣ୍ଟ ରହିବ ବା କଂଗ୍ରେସ ପାଖରେ ଯେହେତୁ ସଂଖ୍ୟା ନାହିଁ, ତ କଂଗ୍ରେସ ଯଦି ଆବସେଣ୍ଟ ରହିବ ତାହେଲେ ଚାରିଟି ଆସନ ବିଜେଡ଼ି ଖାତାକୁ ଯିବ ଏବଂ 28 ଅର୍ଥାତ୍ ଗୋଟେ ବିଧାୟକ ଗୋଟେ ସାଂସଦ ପାଇଁ 28 ଜଣ ବିଧାୟକ ଯଦି ସମର୍ଥନ କରିବେ ତାହେଲେ ସେମାନେ ଜିତିପାରିବେ। ତ ଏଇ ଗଣିତକୁ ଯଦି ହୁଏ ତାହେଲେ 112 ଜଣ ବିଧାୟକଙ୍କ ଦ୍ୱାରା ଚାରିଟି ଯାକ ଆସନ ବିଜେଡ଼ି ନେବ। ବର୍ତ୍ତମାନ କଥା ଉଠୁଛି ଯେ ବିଜେପି ବିଜେଡ଼ି ମିଶିକି ପ୍ରାର୍ଥୀ ଦେବେ କି ନା, ଯେମିତି ଅଶ୍ୱିନୀ ବୈଷ୍ଣବକୁ ବିଜେପି ପ୍ରାର୍ଥୀ କରିଥିଲା, ବିଜେଡ଼ି ସମର୍ଥନ କଲା, ସେଭଳିଆ କିଛି ଗଣିତ ହେବ କି, ଯାହାକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଆସିନାହିଁ ଯେ ବିଜେପି କାହାକୁ ପ୍ରାର୍ଥୀ କରିବ, କ'ଣ ପ୍ରାର୍ଥୀ ଦେବ। କିନ୍ତୁ ଗତକାଲି ଦିଲ୍ଲୀରେ ବିଧାୟକମାନଙ୍କୁ ନେଇକି, ଓଡ଼ିଶାର ଯେଉଁ ବିଜେପି ବିଧାୟକମାନେ ଅଛନ୍ତି, କିଛି ବିଧାୟକମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ବୈଠକରେ ବିଧାୟକମାନେ ମତାମତ ଦେଇଛନ୍ତି ଯେ ନିର୍ବାଚନ ସେମାନେ ଲଢ଼ିବା ଜରୁରୀ, ନିର୍ବାଚନ ଲଢ଼ିବା କଥା, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କ ଦଳର ଶୀର୍ଷ ନେତୃତ୍ୱ ଏନେଇ ନିଷ୍ପତ୍ତି ନେବେ, ବିଜେପି ପ୍ରାର୍ଥୀ ଦେବ ନା ଦେବ ନାହିଁ, ଏକଥା ମଧ୍ୟ ଆଜି ବିଜେପି ବିଧାୟକ ଯେଉଁ କେ ନାରାୟଣ ରାଓ କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ଯେହେତୁ ସଂଖ୍ୟା ନାହିଁ, ସେମାନେ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ? ଯଦି ସେମାନେ ଅଂଶଗ୍ରହଣ କରିବେ ନାହିଁ ନିର୍ବାଚନରେ ତାହେଲେ ତାହା ବିଜେଡ଼ିକୁ ସହିବ ଏବଂ ଏଭଳି ସ୍ଥିତିରେ କାହାକୁ ପ୍ରାର୍ଥୀ କରାଯିବ? ବିଜେଡ଼ି ଯେଉଁ ନାଁମାନଙ୍କୁ ନେଇକି ଚର୍ଚ୍ଚା ହେଉଛି, ସୁଜିତ କୁମାରଙ୍କୁ ନେଇକି ଚର୍ଚ୍ଚା ହେଉଛି, ବର୍ତ୍ତମାନ ସେ ଟ୍ରାଇବାଲ କାଉନସିଲ ଉପଦେଷ୍ଟା ଅଛନ୍ତି। ଅନ୍ୟପଟେ ଏୟୁ ସିଂହକୁ ନେଇକି ଚର୍ଚ୍ଚା ହେଉଛି, ସରୋଜିନୀ ହେମ୍ବ୍ରମ ଯିଏ ବର୍ତ୍ତମାନ ରାଜ୍ୟସଭାରେ ଅଛନ୍ତି ତାଙ୍କୁ ନେଇକି ଚର୍ଚ୍ଚା ହେଉଛି। ତ ଏମିତି ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏ ଯେଉଁ ଚର୍ଚ୍ଚା ଭିତରେ କାହା ଉପରେ ନବୀନ ପଟ୍ଟନାୟକ ଭରସା କରୁଛନ୍ତି ତାକୁ ଦେଖିବା କଥା। ଏବଂ ସେ ଅନୁସାରେ ଯଦି ଦେଖିବେ, ଯଦି ବିଜେପି ଗୋଟେ ପ୍ରାର୍ଥୀ ଦିଏ ତାହେଲେ ସମ୍ବିତ ପାତ୍ରଙ୍କ ନାଁକୁ ନେଇକି ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ,
କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଦେଖିବାର କଥା କି ଚତୁର୍ଥ ଆସନ ବିଜେଡି ଏକାକୀ ଲଢୁଛି ନା ବିଜେଡି ବିଜେପି ସହମତିରେ ସେ ଆସନଟି ଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର। ଏ ରହିଥିଲା ପ୍ରତିନିଧି ହରିହର ଚାନ୍ଦ।